ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକରେ ସମସ୍ତ ଜଡ଼ିତ ଥିବା ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଭାଇ, ମୁଁ ଆପଣ ସ୍ନେହର ସାନ ଭାଇ ସଂଗ୍ରାମ। ଆଜି ଆମର କଟକ ଜିଲ୍ଲା ସାଲେପୁର ବ୍ଲକରେ ଗୋଟିଏ ପାଗା ଫାଣ୍ଡି ଅଧୀନସ୍ଥ ଆମେ ବର୍ତ୍ତମାନ ଅଛୁ। ଆମ ଅଞ୍ଚଳର ଯେଉଁମାନେ ଦାୟିତ୍ୱବାନ ଲୋକ କିଛି ଅଛନ୍ତି, ଆମ ସହିତ ଅଛନ୍ତି ଆମ ସାଲେପୁର ଡ୍ରାଇଭର ମହାସଂଘର ସଭାପତି ଏବଂ ଆମର ସମ୍ପାଦକ ଏବଂ ଆମ ସାଲେପୁର ଡ୍ରାଇଭର ମହାସଂଘ 35ଟି ପଞ୍ଚାୟତର ଭାଇମାନେ ମଧ୍ୟ ଆମ ସହିତ ଜଡ଼ିତ ଅଛନ୍ତି। ଆଜି ଗୋଟିଏ ଭାଇ, ତାଙ୍କ ପରିଚୟଟା କ'ଣ ଭାଇ? ଆପଣଙ୍କ ପରିଚୟଟା କୁହନ୍ତୁ।
ହେଉଛି ଧର୍ମାନନ୍ଦ ନାୟକ, ଢେଙ୍କାନାଳ ଜିଲ୍ଲା, ବ୍ଲକ ହେଉଛି କାମାକ୍ଷାନଗର। ମୁଁ ଗାଡ଼ି ଚଲାଉଛି ଭୁବନେଶ୍ୱରରେ ବବୁଲୁ କମ୍ପାନୀ ପାଇଁ।
ଜୟ ଜଗନ୍ନାଥ। ଭାଇଙ୍କର ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ। ଭାଇ ଗ୍ୟାରେଜକୁ ଆସିଥିଲେ ଗାଡ଼ି କାମ କରିବାକୁ। ସେଠି କିଛି ସମସ୍ୟା ସୃଷ୍ଟି ହେବାରୁ ଆମରି ସାଲେପୁର ଅଞ୍ଚଳର ଜଣେ ଭାଇ ତାଙ୍କୁ ଗାଳିଗୁଲଜ କରିଥିଲେ। ଆଉ ସେଠାରେ ଆମର ପ୍ରତ୍ୟକ୍ଷଦର୍ଶୀ ଆମ ସାଲେପୁର ଡ୍ରାଇଭର ମହାସଂଘର ସଭାପତି ମହୋଦୟ ନିଜେ ଥିଲେ। ତ ଯେଉଁ ଘଟଣାଟିକୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପୁନରାବୃତ୍ତି କରିଛି, ଆମେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ କି କୌଣସି ଡ୍ରାଇଭର ଯଦି ଭୁଲ କରୁଛି, ଯଦି ଆପଣଙ୍କ ନଜରରେ ଆସୁଛି କି ଭୁଲ କରୁଛି, ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବି ନେବେ, ସେଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ ସପୋର୍ଟ କରିବ, ସାଧାରଣ ଜନତା ସପୋର୍ଟ କରିବେ ଏବଂ ଆପଣଙ୍କ ଯାହା ବି ମତ ରହିଛି, ସେଥିପାଇଁ ପ୍ରତ୍ୟେକ ଡ୍ରାଇଭର ବନ୍ଧୁ ତାକୁ ସହଯୋଗ କରିବେ। କିନ୍ତୁ କୌଣସି ଆଇନକୁ ହାତକୁ ନେଇକରି ଆପଣ ଗାଳିଗୁଲଜ କରିବା, ମାରିବା, ଏହା ଏକ ନିହାତି ଦଣ୍ଡନୀୟ ଅପରାଧ। ତେଣୁକରି ଆଜି ଘଟଣାଟି କ'ଣ ଘଟିଛି, ଆମ ସାଲେପୁର ଡ୍ରାଇଭର ମହାସଂଘର ସଭାପତି ସଂକ୍ଷେପରେ କହିବେ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ସାଲେପୁର ଡ୍ରାଇଭର ମହାସଂଘ ସମସ୍ତଙ୍କୁ ଭାଇ ମୋର ନମସ୍କାର। ଇଏ ଆମର କାମାକ୍ଷା ଭାଇ ଆସିଥିଲେ, ଗିରିଶ କରିଥିଲେ। ତାଙ୍କର ଅବହେଳା ଯୋଗୁଁ ଗାଡ଼ିଟି ଗଡ଼ି ଯାଇଥିଲା ଗ୍ୟାରେଜ ଭିତରକୁ, କିଛି ଜିନିଷ ନଷ୍ଟ ହେଇଥିଲା। ଆମର ଭାଇ ଜଣେ ଥିଲେ, ତାଙ୍କୁ ସୋଦା ଗାଳି କରିବାରୁ ମୁଁ ଯାଇକି ତାଙ୍କୁ ଅଟକେଇଥିଲି। ସେ ମୋତେ ବି ସୋଦା ଗାଳି କରିଥିଲେ। ଜାଣିନଥିଲେ, କିଛି ନିଶା ସେବନ କରିଦେଇଥିଲେ ବୋଧେ। ସେ ତାଙ୍କର ଯେତେବେଳେ ଆଇଲେ, ତାଙ୍କ ଆମର ଭାଇମାନଙ୍କୁ ଧରିକି ଆମେ ଆସିଥିଲୁ ପାଗା ଫାଣ୍ଡିରେ। ଏଇଠି ଆମର ମୀମାଂସା ହେଲା। ଭାଇ ତାଙ୍କର ନିଜ ଭୁଲ ମାନିଲେ ଆଉ ଆଗାମୀ ଦିନରେ ଏମିତି କରିବେନି। ଆଉ ପ୍ରତ୍ୟେକ ଭାଇମାନଙ୍କୁ ମୋର ଅନୁରୋଧ ଅଛି କି ଭାଇ, ଯେକୌଣସି ଜିନିଷ କେସ୍ ହେଉଛି, ଆଗେ ଆଇନ କି ନିଜ ହାତରେ ନିଅନ୍ତୁନି। ଆପଣ ନିଜେ ଯେମିତି କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ କଲେ ଆମେ ସମସ୍ତେ ଆପଣଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ବି ସପୋର୍ଟ କରିବ। ଏତିକି କହି ରହୁଛି ଭାଇ, ନମସ୍କାର, ଜୟ ହିନ୍ଦ।
ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି, ସେ ଭାଇ ଯିଏ ଆମ ଭାଇଙ୍କୁ ଗାଳି ଗୁଲଜ କଲେ, ଆମ ସଭାପତିଙ୍କୁ ଗାଳି ଗୁଲଜ କଲେ, ଆମ ଜିଲ୍ଲା ପଡ଼ୋଶୀ ଜିଲ୍ଲା ଢେଙ୍କାନାଳ ଜିଲ୍ଲା, ସେଠୁ ଜଣେ ବୟସ୍କ ଭାଇ ଆସିଛନ୍ତି, ତାଙ୍କୁ ବି କିଛି କହିଲେ। ମୁଁ ନିହାତି ଅନୁରୋଧ କରିବି, ଭାଇ ଆପଣ ବି କିଛି କୁହନ୍ତୁ, ଏଇଟା ଆପଣ ଭୁଲ କଲେ କି ଠିକ୍ କଲେ? ନିହାତି ମୁଁ ଅନୁରୋଧ କରିବି, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରିବି, ଜନସାଧାରଣଙ୍କୁ ସମ୍ମାନ ଦେବା, ରୋଡ଼ ଉପରେ କେମିତି ସୁରକ୍ଷିତର ସହିତ ଡ୍ରାଇଭିଂ କରିବା। ଏବଂ ଆମ ସହିତ ଗୁରୁଜନ ବି ଅଛନ୍ତି, ମିର୍ଜା ମୁତାବିଫା ପଞ୍ଚାୟତର ଗୁରୁଜନମାନେ ମଧ୍ୟ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି। ନିହାତି ଆଜି ଆମେ ଅନୁରୋଧ କରିବୁ ତାଙ୍କୁ, ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ସାଧାରଣ ଜନତାଙ୍କୁ ସପୋର୍ଟ କରୁଛି, ସାଧାରଣ ଜନତା ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘକୁ ସପୋର୍ଟ କରନ୍ତୁ ଏବଂ ଯାହା ବି ଯେତେବେଳେ ଭୁଲ ରହୁଛି, ଆଇନର ଆଶ୍ରୟ ନିଅନ୍ତୁ, କେହି ଦଣ୍ଡନୀୟ ଅପରାଧ ନିଜ ହାତରେ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।